ଅହମ୍ମଦାବାଦ ବିମାନ ବନ୍ଦର ନିକଟରେ ଏୟାର ଇଣ୍ଡିଆର ଯାତ୍ରୀବାହୀ ବୋଇଂ 787-8 ଡ୍ରିମଲାଇନର ବିମାନ ଦୁର୍ଘଟଣାଗ୍ରସ୍ତ। ଏହି AI 171 ବିମାନରେ 242 ଆରୋହୀ ଥିବା ସୂଚନା ମିଳିଛି। ବିମାନଟି ଅହମ୍ମଦାବାଦରୁ ଲଣ୍ଡନର ଗେଟୱିକ୍ ବିମାନ ବନ୍ଦର ଅଭିମୁଖେ ଉଡ଼ାଣ ଭରିଥିଲା। କିନ୍ତୁ ବିମାନଟି ଅହମ୍ମଦାବାଦର ଆକାଶକୁ ଉଡ଼ିବାର କିଛି ମିନିଟ୍ ମଧ୍ୟରେ ହିଁ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ହଠାତ୍ ନିଆଁ ଓ ଧୂଆଁକୁ ବିମାନଟିରେ ଆକାଶରେ ନିଆଁ ଲାଗିଯାଇଥିବାର ଆଶଙ୍କା। ଦିନ 1:38ରେ ବିମାନଟି ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା କୁହାଯାଉଛି। ବିମାନରେ 230 ଯାତ୍ରୀ, 2 ଜଣ ପାଇଲଟ ଓ 10 ଜଣ ବିମାନ କର୍ମଚାରୀ ଥିଲେ। ବିମାନ ମଧ୍ୟାହ୍ନ 1:38ରେ ଅହମ୍ମଦାବାଦର ସର୍ଦ୍ଦାର ପଟେଲ ଇଣ୍ଟରନ୍ୟାସନାଲ ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା। ତେବେ ମାତ୍ର 2 ମିନିଟ୍ ପରେ କ୍ରାସ୍ ହୋଇଗଲା। ଏୟାରପୋର୍ଟର ବାଉଣ୍ଡ୍ରି ମଧ୍ୟ ପାର କରିପାରିନଥିଲା ବିମାନ। ଉପରକୁ ଯାଉ ଯାଉ ତଳକୁ ଖସି ଯାଇଥିଲା। ତାପରେ ଚାରିଆଡ଼େ କେବଳ ଦେଖିବାକୁ ମିଳିଥିଲା କଳା ଧୂଆଁ। ଏହା ଭିତରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଥିବାର କୁହାଯାଉଛି। ବିଜୟ ରୂପାନୀ ଲଣ୍ଡନ ଯାଉଥିଲେ। ଏୟାରପୋର୍ଟରୁ ମେଘାନୀ ନଗରର ଦୂରତ୍ୱ ହେଉଛି 15 କିଲୋମିଟର। ସୋସିଆଲ ମିଡିଆରେ ପ୍ଲେନ୍ କ୍ରାସ୍ର ବହୁ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ଦୁର୍ଘଟଣାସ୍ଥଳରେ କଳା ଧୂଆଁ ଆକାଶକୁ ଉଠୁଥିବାର ଦେଖିବାକୁ ମିଳିଛି। ଅଧିକାରୀମାନେ ଏପର୍ଯ୍ୟନ୍ତ ଦୁର୍ଘଟଣା ପ୍ରକୃତ କାରଣ ସ୍ପଷ୍ଟ କରିପାରି ନାହାନ୍ତି। କ୍ରାସ୍ ହେଉଥିବା ପ୍ଲେନ୍ ବୋଇଂ 787 ଡ୍ରିମଲାଇନର ଥିଲା। କୁହାଯାଉଛି ଯେ ଏହା 11 ବର୍ଷ ପୁରୁଣା ଥିଲା। Bureau report, ONT news.